ଦେଖନ୍ତୁ, ଆମର ବର୍ତ୍ତମାନ କ୍ୟାପ୍ସିକମ୍ ପକୋଡା ପ୍ରିପାରେସନ୍, ଏଇଟା ଫାଷ୍ଟ ଫେଜ୍ରେ ତିଆରି ସରିଲା। ତେଣୁ ଦେଖି ଚାଖିବ ଟିକେ, ଆଡ଼କୁ ଆସିକିରି ଚାଖ ଟିକେ, କେମିତି ଲାଗୁଛି?
ବହୁତ ବଢିଆ।
ହଉ, ଆଚ୍ଛା ପିଲାମାନେ, ନିଅ।
ପାଟଳ ବାହାର କର ମାଇଲି।
ଦୋକାନକୁ କିଣି
ଖାଇବା ଆରମ୍ଭ କର।
କୋଉ ଦୋକାନକୁ କିଣି ଆଣିବେ?
ନିଅ।
ସୋୟା ସସ୍ ଗୋଟେ ଆଣିକି ଆସିବ।
କେମିତି ଲାଗୁଛି, କେମିତି ଲାଗୁଛି କୁହ।
ଅଢେଇଶକିଆ, ଅଢେଇଶକିଆ।
ହଁ, ଇଏ ଅଢେଇଶ କିଆଟି, ଇଏ ଅଢେଇଶ।
ଆରେ ସେଇ ଏଥିରେ ଲଗେଇକି ଖାଇବେ ବା।
ଏପଟିଆ।
ଆରେ ଗୋଟେ
ହଁ, ମୁଁ ଧରୁଛି, ଦେଖି ମତେ ଗୋଟେ ଦିଅ ମୋ ହାତକୁ।
ଜାଣିବାର ବି ମିଳୁନି।
ତାଙ୍କୁ ସେତେବେଳେ କହୁଛି ଗୋଟେ ଚିଠା କରନ୍ତୁ, କଣ ଆସୁନି ଏକାଳେ।
ଓ, କି ଟେଷ୍ଟି!
ସେ ଶୁଣୁନାହାନ୍ତି।
ବଢିଆ ଲାଗୁଛି।
ସେ କଥା ବାରମ୍ବାର ତାକୁ କରୁଛନ୍ତି, ସେତେବେଳେ ଲାଗୁଛି।
କଣ ହେଲା?
ଆଉ କହୁଛି ଗୋଟେ ଚିଠା କର, ଯାହା ଆସିନି ଆସିବ, ଜଣେଇ ଯାଇକି ନେଇକି ପଳେଇ ଆଇବ। ସେତେବେଳେ ଗୋଟିଏ ପରେ ଗୋଟେ ଜିନିଷ ମନେ ପଡୁଛି, ଗୋଟେ ପରେ ଗୋଟେ ପରସ୍ତେ ପରସ୍ତେ ଲାଗୁଛନ୍ତି ଏଇଠି କହୁଛି। ଏଇ ଆମର ତିନିଟା ସାରା ବାହାରିଲା ବେଳକୁ ଗୋଟେ।
ମସଲା ନାହିଁ, କାମ କରୁଛ।
ଟୋଟାଲ ତ ଗୋଟେ ସାରା ବାହାରେ ବୁଲୁଛି।
ବନ୍ଦ କରିଦବା।
ଆଉ ଗୋଟେ ମନ୍ଦିର ଦେଖେଇଦେବା।
ଟମାଟୋ ଟିକେ, ଚିଲି ଟମାଟୋ ଖାଇଲେ ପଡ଼ିବ।
ଆସିଲା।
ପଳେଇ ଆଇଲାଣି।
ମୁଁ ଯାଇ ନେଇକି ଆସିବି।
ଆଣିବ, ହଉ, ଦେ, ଖୋଲିକି ଖାଇଦିଅ।
ତମେ ଚିଠା କଲ କଣ ଅଛି ସେତେବେଳେ?
କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ଏଇଟା ତମେ ଖୋଲିଲେ କଣ କଣ ଆସିବ କହିଲେ?
ଦେଖନ୍ତୁ, ଆମର ବିଚୁଚା କେତେ ଧରି ଖାଉଛନ୍ତି ପକୋଡ଼ା।
ଖୋଲି ଖାଅ, ଖଟା ମାସ ମାନେ ଖୋଲି ଖାଇବେ।
ଦେଖିକିରି ଖାଅ ଲଙ୍କା। ମୁଁ ଅଲରେଡି ଗୋଟେ ଖାଇସାରିଲାଣି ଲଙ୍କା।
ରାଗ ଲାଗୁଛି। ଖୋଲି ଖାଇଲ, ଖୋଲି ଖାଇଲ, ଦାନ୍ତରେ ଭିଡ଼ିବ।
ଭାରି ଅବାଗିଆ ଲୋକ।
ମୁଁ ଆଉ ଗୋଟେ
ଦାନ୍ତରେ ଭିଡ଼ିବ, ଦାନ୍ତରେ ଖଣ୍ଡେ ଉଡ଼ିଗଲା। ବିୟର ବଟଲ।
କଣ ଆସିବ କହୁନାହାନ୍ତି?
କଣ ଅଛି ଆଣିବ କଣ କହିବି?
ଆପଣ ତାହେଲେ ପ୍ରତି 15 ମିନିଟ୍ ପରେ ଆସିକି କହୁଛନ୍ତି ଏଟା ଆସିନି, ସେଟା ଆସିନି ବୋଲି।
ଖାଇଲେ ସେ ଟମାଟୋ ଦିଟା କହିଲା ବେଳକୁ ସେ କହିଲେ ପାଟ ବଲଟା ମୁଣ୍ଡରେ ଗଡ଼ିଆରେ ପଣି ଆସିନି।
ସବୁ ତ ପଳେଇ ପଳେଇ ଆସିବ, ତାହେଲେ କରିବା କଣ ସବୁ? ହେଡ୍ ସାର୍ ଫୋନ କରିବା।
ଏଟାରେ ଆସି 2ଟା ବେଳକୁ ତୁମେ କରିବ।
ନହେଲେ ନିଜେ ଯିବା।
ଆରେ ସେଇ ପାଖରେ ଦୋକାନ ସବୁ ଆମର ଏମିତିଆଟା କିଣି ଆଣିଲେ ସଇଲା ସବୁଆଡ଼େ ଦୋକାନ।
ସେତେବେଳେ ସେଇ କଥା କହୁଛି,
ଲକ୍ଷ୍ମୀ ଲକ୍ଷ୍ମୀ କି
ଗୋଟେ ଥର ଯାଇକି ନେଇ ଆସିବା। 9ଟାରୁ ମଣିଷ ଆଇଲାଣି, 11:30 ବାଜିବ, ଅଧଘଣ୍ଟାରେ ଯାଇକି ଜିନିଷ ନେଇକି ଯାଇକି ଆସିବା ପାଇଁ ସେଇ କଥା ବାରମ୍ବାର ଲାଗିବ। ହ୍ୟାଲୋ, କୋଉଠିକା? କୋଉଠି କୋଉଠି? ମାର୍କେଟ ପାଖରେ ଅଛି କି? ପାଖରେ ଗୋଟେ ଟମାଟୋ ସସ୍।